Hi, good morning friends, ନମସ୍କାର। ହାପି ରଥଯାତ୍ରା ସମସ୍ତଙ୍କୁ। ଆମର ଏବେ ଗୋଟେ ଫ୍ଲିପକାର୍ଟରେ ପୁଅ ଅର୍ଡ଼ର କରିଥିଲା ଯେ ଏ ଫୋନ୍ ୱାଚ୍ ଆସିଛି। ଏଇଟା କ'ଣ କିରେ? ସର୍ଚ୍ଚ ୱାଚ୍ କ'ଣ? ଏଇଟା ଭଲ ଲାଗୁନି, ସେ ଫେରେଇଦେବ। ଏବେ ଆସିକିନା ପହଞ୍ଚିଲା, 200 ଟଙ୍କା ମାତ୍ର। ତ ଭଲ ଲାଗିଲାନି, ହାଲକା ଲାଗିଲା, ପୁରା ପୁରା ହାଲକା ଅଛି।
ଖୋଲିକି ଦେଖ, ହାଲକା।
ଇଏ ଯାହା ଯାହା ମନ ତା ମନ ଇଚ୍ଛା ଗୋଟେ ମଗେଇ ପକଉଛି ସବୁବେଳେ।
5 ଗ୍ରାମ। 5 ଗ୍ରାମ ଏଇଟା।
ମଗେଇକି ଗୋଟେ ଚଲେଇଛି।
ଏଟା ଖାଲି ରିଫଣ୍ଡ ମାରିଦେଲି, ପଇସା ଆସିବ ଭାରି ଆମର।
ଏଇଟା କ'ଣ କରିଥାନ୍ତୁ?
ଷ୍ଟପ୍ ୱାଚ୍, ଯୋଉ କ୍ୱିକ୍ ରିଭିଜନ କରାହଉନି।
ତ ସବୁ କରି ପକେଇବୁ। ଷ୍ଟପ୍ ୱାଚ୍ ଏଟା କ'ଣ ଲାଗୁଛି କହିଲୁ?
ଆରେ ସତରେ ଏଇଟା ଯୋଉ ନିଟ୍ ଏକ୍ଜାମରେ ଯୋଉ ଦିଅନ୍ତିନି, ସେମାନେ ଷ୍ଟପ୍ ୱାଚ୍ ୟୁଜ୍ କରନ୍ତି, କାରଣ ତାଙ୍କର 600 କୋଶ୍ଚିନ୍ ପଡ଼େ, 600 ଯାକ ଆଟେମ୍ପ ସେମାନେ କରିପାରିବେନି।
ଷ୍ଟପ୍ ୱାଚ୍ ମଗେଇଥିଲି।
ସେଇଥିପାଇଁ ସେମାନେ ଷ୍ଟପ୍ ୱାଚ୍ ଲଗେଇକି ପୂର୍ବରୁ ପ୍ରିପାରେସନ୍ କରନ୍ତି।
ତୁ ବି ଦବୁ କି ନିଟ୍ ଏକ୍ଜାମ୍?
କେତେ ମାନେ ଏଟା ମାନେ ୟୁଜ୍ ହୁଏ ଆଉ ସେଇ ହିସାବରେ।
ସେଟା କ'ଣ ଖରାପ ପଡ଼ିଲା? ଭଲ ଲାଗୁନି।
କେତେ ହାଲକା ପଡୁଛି ଦେଖୁନ, ହାଲକା।
ହଁ, 200 ଟଙ୍କା କ'ଣ ଏଇଟା ଖରାପ ପଡ଼ିବନି ଆଉ କ'ଣ?
ସେଇଥିପାଇଁ ଫେରେଇ ଦେଲି, ରିଫଣ୍ଡ ମାରିଦେଲି, ପୁରା ଫୁଲ୍ ରିଫଣ୍ଡ। ଜୀବନ ନାହିଁ ୟା ଦେହରେ, ଏଇଟା ପଡ଼ିଗଲେ ଭାଙ୍ଗିଯିବ ସେଇଥିପାଇଁ।
କ'ଣ ଖାଇଛୁ?
କ'ଣ ଚିକେନ ବିରିୟାନୀ ରଥଯାତ୍ରା ବି।
କାଲି କାଲି। ପାଣିକି ହଳଦୀ ନେଇକି ଆ, ଛତୁ ଟିକେ ଇଏ କରିଦେବା।
ଏଇଟା ତମ ମେଡିକାଲରେ ଥିବ, ଏଟା କ୍ଲିନିକରେ ଏଟା ଥାଇପାରେ।
ନାଇଁ ତ।
ଦେଖୁନ, ଏଠି ଲେଖା ହେଇଛି ମେଡିକେୟାର। ଏଟା କାହାର କେତେ?
ଆମର ଆଜି ରଥଯାତ୍ରା ଥିବ, ବୁଲିବାକୁ ଯିବୁ କି ରଥଯାତ୍ରା? ତ ପୁରା ରଥଯାତ୍ରା ହେଲେ ଖରା ପ୍ରବଳ। ଏତେ ଖରାରେ ସବୁ ବୁଲିବାକୁ କେମିତି ଯିବେ ଆଜି ଏଥରକ? ଆଇଲୁ। ଆଜି ଅରୁଆ ଭାତ, ଡାଲମା, ଛତୁ ଭଜା। ଆଉ କ'ଣ ହବ କିରେ?
କଣ?
ଅରୁଆ ଭାତ, ଡାଲମା, ଛତୁ ଭଜା, ଆଉ କ'ଣ ହବ?
ଆଉ କଣ କରିବ ଏତିକି, ଆଉ ଅଣ ପାଣି କରିବା ଆଉ।
କ'ଣ ପାଣି?
ଅଣ ପାଣି।
ଆମ୍ବୁଲ?
ହଁ।
ନା ଲେମ୍ବୁ?
ନାଇଁ, ଆମ୍ବୁଲ। Bye bye. ଛାଣୁଛନ୍ତି ଏଇଟା।
ଏଇଟା କ'ଣ ମାଛ?
ମାଛ ପକୋଡ଼ା ଏରା।
ଏଟା ଛୋଟ ମାଛ।
ଛୋଟିଆ ମାଛ। ଏଇ ଦିଟା ଛଣା ହେଇକି ଥୁଆ ହେଇଛି, ଖାଇବୁ ଆମେ।
ସେଦିନ ଯୋଉ ମାଇଁ ଘର ଆଣିଥିଲେ ଏଟା ବଡ଼ ମାଛ।
ନାଇଁ, ହେରା ଆକ୍ଚୁଆଲି ଏରା ନା କଣ କେଜାଣି?
ଆର ଯେ ଏଟା ବଡ଼ ମାଛ।
ବଡ଼ ମାନେ ଆଉ ହେରା ଆଉ ଏଇଠି ଦେଖ, କେଡ଼େ ଜୋରିଆ ଫୁଲୁଛି ଫୁଲୁଛି ଯେ ତମେ ଯୋଉରା କରିଥିଲ ହେରା କେମିତି ବ୍ରାଉନ୍ ବ୍ରାଉନ୍ କାହିଁକି ହେଇଯାଇଥିଲା, ପୋଡ଼ି ଯାଇଥିଲା କି ତେଲଟା?
ଏଟା ଅଳ୍ପ ତେଲରେ ଛଣା ହେଇଥିଲା ତ।
ଓହୋ।
ଏବେ କି ତେଲ ବେଶୀ ପିଇବ ଏଥିରେ।
ନା, ଖାଲି ଇଏ ହେଇଯାଉଛି ପରା ଏରା, ତେଲ ଖାଲି ଗଡୁଛି ଯେତିକି ପିଉଛି ସେତିକି, ଗଡ଼ି ଯାଉଛି ଅଧା ଅଧି ତେଲ।
ଗଡୁଛି କ'ଣ?
ମାନେ ଯୋଉ ଏଠି ଛାଣିକି ପକଉଛ ତେଲ ଏଠି କେତେ ପଡୁଛି ଦେଖୁନାହାନ୍ତି।
ଏଇଠି ଏମିତି କରିବୁ ସେ।
ହଁ, ସେଇଆ।
ଏଇଟା ସବୁ ଦିଅ କାହିଁ ଛାଣିବୁ ଏଇନା?
ନାଇଁ, ଅଳ୍ପ ଛାଣିଥା ହବ, ଯେତିକି ଖାଇବା ଏତିକି ଛାଣ, ଏରା ତେଲ ଶଳା।
ଆମର ବଡ଼ ଶାଶୁ। ମୁଁ ଆସିଛି ଦେଢ଼ଶୁରଙ୍କ ଘର ପ୍ରତିଷ୍ଠା। ଆମର ବଡ଼ ଅପା, ଇଏ ତାଙ୍କ ଭଉଣୀ। ଏଠି ଆମର ମିନି ଅପା, ସୁକାନ୍ତି, ଇଏ ଆଉ ଆମର ମଝିଆ ଯା। ହୋମ ସରିଗଲାଣି ବର୍ତ୍ତମାନ, ଆମେ ଲେଟ୍ରେ ଆସିଲୁ। ଖାଇଲଣି?
କଣଟା ପିଇଲୁ?
କୋଉଟା ଲୁଗାପଟାକୁ ଷ୍ଟେସନାରୀ ଖାଇ ପିଇକିନା।
ନାଇଁ ମ, ନାଇଁ, ଏବେ
ଉପମା ତରକାରୀ ଖାଇବୁନି?
ନାଇଁ, ଏବେ ଖାଇବି।
ଆଜ୍ଞା। ଯାଇଛୁ।
ଆଦିତ୍ୟ ନା?
ଲୁଗା ଆଣିଲେ ମନ ହେଇପାରିବ।
ମନ ଆଉ କେମିତି ଆଣିଥାନ୍ତି? ପାଉନି ସେ କହୁଛନ୍ତି ମୋ ପାଇଁ ଏମିତି ଲୁଗା କାହିଁ ଆଣିଲୁ, ନେଇଯା। ପଇସା ଅଧିକ କରି ପଛେ ଦିଅ, ଅଶାନ୍ତି ନ ହୁଅନ୍ତୁ। ସେ କହୁଛନ୍ତି ସେଇଟା ନେଇଯା, ମୋ ପାଇଁ ଏମିତି ଆଣିଲୁ, ଏମିତି ଆଣିଲନି କାହିଁକି?
ଆରେ ଏଇଟା କିଏ ଆଜିକାଲି ଏଗୁଡ଼ା କିଏ ପିନ୍ଧୁଛି କହିଲୁ? ତାହେଲେ କଣ କରିବି?
ସିଏ ନାଇଁ ମ, ପୂଜା କରୁଛନ୍ତି, ନିଅନ୍ତୁ ପଇସା ଅଧିକ ନେବେ ଅରୁଆ।
ନାଇଁ ନାଇଁ, ମୁଁ ଏଟା କଣ କରିବି? ଏଟା ପିନ୍ଧିବିନି ତ ମୁଁ।
ଆଉ ତାହେଲେ ଦେଇଦେବା।
ଦେଇଦିଅ ଦୋକାନ।
ଦୋକାନରେ ଚେଞ୍ଜ କରିକି ନହେଲେ ଆଣିବେ ହେରି।
ଆଣିବ।
ମୋଟାଳିଆ ହେଇକି ଶୁଣେ ପୁରା।
ଯାଇକି ଦେଖିକିନା ଆସିବା।
ହେଲେ ଝିଅ ଚିନ୍ମୟୀ, ଏଇଟା ଧାନ ବେଗ, ଏଇଟା ଅରୁଆ କରିବ, କାହାକୁ ଦବନି, ଖାଇବ ତମେ। ଏଇଠି ରଖିଛି।
ଆମର ଗୋଟେ ଥୁଆ ହେଇଛି, ଏମିତି କୁଟା ହବ ବୋଲି।
ଏଇଟା ଥୋଇବ।
ସେଟା କଣ ହବ?
କୁଟା ହେଇକି ଯାଉଛି।
ଚାଉଳ ଖାଇବ। ଲକ୍ଷ୍ମୀ ପୂଜା ଭୋଗ, ଲକ୍ଷ୍ମୀ ପୂଜା ଭୋଗ ଦବନି କାହାକୁ, ସବୁ କରିଦିଅ।
ଏଇଟା ମାନେ କଣ? ଆମ ପୁଅ ତ ଖାଇନଥିଲା, ଏବେ ଖାଉଛି ଆଉ।
ତମର ମୋର ଗୋଟେ ଭଲ ସେଲ୍ଫି ନିଅ, ଫଟୋ।
କଣ ଆଇଟମ୍ ଦେଖି
ଦହି ନଡ଼ିଆ, ନଡ଼ିଆ ଦହି ନଡ଼ିଆ।
ଖାଇଦିଅ, ଖାଇଦିଅ, ଆମ୍ କରିଦିଅ। ମୁଁ ତମକୁ ଦେଖଉଛି ବା, ଭିଡ଼ିଓ କରୁଛି।
ପୁଅ ପୁଅ ପୁଅ, ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ତମେ ଖାଇଲେ ଭିଡ଼ିଓ କରିବା। ହଁ, କରିବାନି, ଖାଅ। ଦେଖି ଦେଖି କି କି ଆଇଟମ୍ ହେଇଛି। ଭଲ ଲାଗୁଛି କ୍ଷୀରି ପୁଅ?
ହଁ, ଭଲ।
ଟେଷ୍ଟି, ମିଠା ଭଲ ଲାଗୁଛି ବୋଧେ ନା? ଆମର କି ଆଇଟମ୍ ହେଇଥିଲା, 22 ପ୍ରକାର ଲୋ ଝିଅ ଯେ।
କଣ କଲ କହିଲେ, କଣ କଲ?
ଏ ସୁକାନ୍ତି, ଆମର ନାଇଁ, ଆଉ ସବୁ ଷ୍ଟାର୍ଟର ହେଇଥିଲା 5-10 ଜଲ୍ଦି ଆମ ପୁଅ କରିଲା।
ହେଇଥିବ ତ ଆଉ। କଣ କଣ କରିଥିଲ ବା? ଆଇଁଷ ତ ନୁହଁ? ସାଧା। ଆଇଟମ। ଅଖା ବାଇଆକୁ ଦେଖେଇଦେ।
ପୋଲିସ କି ଦିଆହବ ତମକୁ ଯେ।
ପୋଲିସକି ନେଇକି ଦେଇଦେବେ।
ଏ ଶଙ୍ଖିକି ହାଣିଦବ ଏକାଥରେ।
ତୁ କୋଉଠୁ ଶିଖିଲୁ କିରେ?
ଏଇ ସୁକାନ୍ତି, ଯୋଉ ଶଙ୍ଖି ନଳା ଏପଟେ କହନ୍ତି, ଆମ ଏପଟେ ନଳି, ଏଠି ଶଙ୍ଖି ନଳା। ଗୋଟେ ଶଙ୍ଖିର ଗୋଟେ ନଳା ଗୋଟେ ଅଛି, ଯେତେବେଳେ ଆମେ ମାମାଠୁ ଶୁଣିନି।
ଶଙ୍କିନଳା। ସେଟାକୁ ଶଙ୍କିନଳା, ଦାନ୍ତିକିଲି, ଆମେ ମୁଡୁକି ଏବେ କହୁଛେ, ନଳି କହୁଛେ।
ହେଲମେଟ କୋଉଠି ଥୋଇଛ? ହେଲମେଟ କିଛି ନାହିଁ, ହେଲମେଟ ମୂଳୁ।
ଏଇଠି ତଳେ। ତଳେ।
ଚାଲ ଚାଲ।
ଏଇ ସୁକାନ୍ତି, ମୁଁ ଚାଲିଲି, ଖାଉଥ ବସିକିନା।
ହାଏ କବିତା ଭାଉଜ, ହାଏ।
ମାମା, ମାମା, ମୁଁ ଯାଉଛି।
ୟୁଟ୍ୟୁବରେ ଛାଡ଼ିବ।
ମାମା, ମୁଁ ଚାଲିଲି, ସେ ଶୁଣୁନା, ଚାଲିଲି। ହାଁ, ଯାଉଛି, ମୁଁ ଯାଉଛି।
କାଲି ଯିବୁନି? ଖାଇସାରିଲୁଣି କି? ଯିବୁନି? କେତେ ଚାରିଟା ବେଳକୁ
ପୁଅ ଟିଉସନ ଯିବ କହୁଛି ପରା, ଟିଉସନ। ହୁଁ, 5ଟା ବେଳକୁ।
ଦେଇ, କଣ ବନଉଛ?
ଟାଇମ୍।
ସବୁଥିରେ ଭିଡ଼ିଓ ବନଉଛ ନା?
ହଁ, ଭିଡ଼ିଓଟା ହିଁ ଜଏଣ୍ଟ କରି କରି ଛାଡ଼ା ହବ ଆଉ। ଏଇ କୁଇନ୍, ଏପଟକୁ ନା।
ଇଆଡ଼େ ନା
ଓଇ।
ହଁ, ଟ୍ୟୁସନ ଅଛି, ଯିବି।
ହଁ, ଓଇ ଚୁଆଁ।
ଚାଲ, ବାଏ ବାଏ।
ଭାଉଜଙ୍କ ଚ୍ୟାନେଲ।
ସମସ୍ତେ ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ
କମେଣ୍ଟ ବି ଦବ।
କମେଣ୍ଟ ବି ଦବ, ହେଲା? କେବେ ବି ଭୁଲିବନି ପାଟିକି। ଆଉ ଗୋଟେ channel, like, comment, subscribe.
ତୁ ଯାଉଛୁ ରେ?
ଭିଡ଼ିଓ କରିବୁ।
ନାଇଁ ନାଇଁ, ୟାଙ୍କର ଭିଡ଼ିଓ କରେ ଏପଟ ସାଇଡ୍।
ଆମର
ରହ, ଭିଡ଼ିଓ କରିବୁ।
କରିସାରିଲିଣି ପରା।
And make sure the bell icon is on.
ଆଉ ଥରେ, ଆଉ ଥରେ ଟିକେ ବଡ଼ ପାଟି।
Please like and subscribe, guys, and give the bell icon on. Please, guys. Give also a good comment.
Thank you. ଚାଲିଲି ଅପା। କେତେବେଳେ ତମେ ଯିବ?
ଏଇ ସନ୍ଧ୍ୟାରେ ତ ପଳେଇବି।
ଆଉ ତମେ କେତେବେଳେ ଯିବ?
ଆମେ ଯିବୁ, ବାପା ତ ଥୁଆ ହେଇଛି।
ଆମେ ଏଠି ବର୍ତ୍ତମାନ ପରିବା କିଣିକି ନଉଛୁ। ଆମର ପରିବା କିଣିକି ନେଇକି ଯାଉଛୁ।
ଏଇଠି ସବୁ ବୁଝିଥାନ୍ତ ଇଏ ବିଷୟରେ।
ଏ
ଆଜି ପୁରୀ।
ପଳଉଛନ୍ତି କାଙ୍କରେ। ଖାଇ ଆସିକିନା ଏବେ ପହଞ୍ଚିଲୁ, ଭୋଜି ଖାଇକିନା ଆସିକି ପଳଉଛ। Bye bye. ଆମର ଏବେ ଆଳୁ ଭଜା ସରିଗଲାଣି, କିନ୍ତୁ ଆଳୁ ଭଜା ଟିକେ ଟିକେ ଲାଗିଗଲା। ଏବେ ପରଟା ମୁଁ କରୁଛି। କାକୁଡ଼ି ସାଲାଡ଼ କାଟି ଦେଇଛି। ପରଟା ହେଇଗଲେ ଆମର ରାତିର ଡିନର୍ ଶେଷ। ତାପରେ ଖାଇଦେବୁ। ଇଏ ଘୁମେଇଲାଣି ଗୁଲୁରି। ଦିନ ଯାକ ଆଜି ଶୋଇନି। ଘର ପ୍ରତିଷ୍ଠାକୁ ଯାଇକି ଗୋଟେ ହାଲିଆ ହେଲାଣି ସେ। 5ଟା ରାତିରୁ ଉଠିକି ଛଣା ତେଲ ଥିଲା, ତାକୁ ପରଟା କରାହେଇଯାଉଛି। ପରଟା ଖାଇବ ବୋଲି କ'ଣ ହେଉଛି ସିଏ, ଖାଲି ପରଟା ତାର ଦରକାର। ଟିକେ ଅଟା ଚକଟା ବଳିଲା, ରଖିଦେବା। ଏତେ ଗରମ। ବହୁତ ଦିନ ହେଲା ଆମର ରୁଟି ହେଇନଥିଲା। ସିଆଡ଼େ ବାହାଘରକୁ ଗଲୁ, ଏପଟେ ସେପଟେ ହେଇକିନା ରୁଟି ହେଇନଥିଲା।
ଆଉ।